ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କେନ୍ଦୁଝର ଜିଲ୍ଲାରେ ଯୋଡ଼ାଠାରେ 46.2 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନରୁ ଗଙ୍ଗାନଗରରୁ ବାହାରି ଆଲୁଆର, ଗ୍ୱାଲିୟର, ସତନା, ଅମ୍ବିକାପୁର, ଓଡ଼ିଶାର ଝାରସୁଗୁଡ଼ା ଏବଂ ବାଲେଶ୍ୱର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା ରହୁଛି, ଯାହା ବିଦର୍ଭରୁ ବାହାରି ସମୁଦ୍ର ପତନ ଠାରୁ 3.1 କିଲୋମିଟର ଉପରେ ଆନ୍ଧ୍ର ଉପକୂଳ ମଧ୍ୟ ଦେଇ ଏହା ଆମର ଯେଉଁ ତାମିଲନାଡ଼ୁ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟମ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଏହା ଏବଂ ତା ଛଡ଼ା ଆମର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କେତେ ଉପକୂଳବର୍ତ୍ତୀ ଜିଲ୍ଲାରେ ଆମର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବୃଷ୍ଟିପାତ ମଧ୍ୟ ସମ୍ଭାବନା ରହୁଛି। ଡେ 2ରେ ବର୍ଷାର ପରିମାଣ କମିବ, ଅର୍ଥାତ୍ ଆସନ୍ତାକାଲିଠାରୁ ଆମର ଡେ 5 ପର୍ଯ୍ୟନ୍ତ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ଆଉ ଆମର ପ୍ରବଳ ବର୍ଷା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଏ ଆଗାମୀ 5 ଦିନ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଖାସ୍ କରିକି ଆମର ଯେଉଁ 1 ଜୁନରୁ ଆଜି 20 ଅଗଷ୍ଟ ମଧ୍ୟରେ ପାଖାପାଖି 574.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 811.5 ମିଲିମିଟର ଠାରୁ 29% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ଆମର ପାଖାପାଖି 26ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ 40 ବର୍ଷାରୁ ପରସେଣ୍ଟ ପ୍ରତିଶତରୁ ଆହୁରି ଅଧିକ କମ୍ ବର୍ଷା ରେକର୍ଡ଼ କରିଥିବା ଜିଲ୍ଲା ମଧ୍ୟରେ ଆମର ଯାଜପୁର ଜିଲ୍ଲାରେ 54%, ଭଦ୍ରକ ଜିଲ୍ଲାରେ 52% କମ୍, ଆମର ବଲାଙ୍ଗୀର ଏବଂ କେନ୍ଦୁଝର ଜିଲ୍ଲାରେ 42% କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆଜି ଭୁବନେଶ୍ୱର ଏବଂ କଟକ, ଏଇ ଯେଉଁ ଦ୍ୱୈତ ସହର ରହିଛି, ସେଥିରେ ମୁଖ୍ୟତଃ ଭାବରେ ପାଗ ମେଘାଚ୍ଛନ୍ନ ରହିବ ଏବଂ ସମୟ ସମୟରେ ଆପଣଙ୍କର ମଧ୍ୟମରୁ ଯେଉଁ ତୀବ୍ର ବୃଷ୍ଟିପାତ ହେବାର ସମ୍ଭାବନା ରହୁଛି।